ସବୁ ବାପା ମା ଚାହାନ୍ତି ତା ଛୁଆ ଗୋଟେ ଭଲ ଘରେ ବାହା ହବ। ସବୁ ବାପା ମା ଚାହାନ୍ତି ତା ଛୁଆକୁ ଟିକେ ଭଲରେ ରଖିବ, କିନ୍ତୁ ତା ପାଖରେ ପଇସା ନଥିବ। ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ପୁଅ ବାହା କରିବାକୁ ମନ, ଯଦି ଅଣ୍ଟିରେ ଥିବ ଧନ। ପୁଅ ହଉ କି ଝିଅ ହଉ। ତେଣୁ ସିଏ ଯେଉଁ ସମସ୍ୟା ସମ୍ମୁଖୀନ ହୁଏ, ଯେଉଁମାନଙ୍କ ପାଖରେ ଦରଦୀ ହୃଦୟ ଥିବ, ଯେଉଁମାନେ ଗରିବ ଲୋକର ଦୁଃଖକୁ ବୁଝିପାରୁଥିବ, ସିଏ ହିଁ ଜାଣିଛି ଗୋଟେ ବାପା ମାର କେତେ ଦୁଃଖ, କେତେ କଷ୍ଟ ତାର ସଂସାର ପୋଷିବା ଏବଂ ତାକୁ ଭଲରେ ରଖିବା। ତେଣୁ ଯଦି ପଇସାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଯୋଗୁଁ ଦିଆଯାଉଛି, ଆମେ ଯେଉଁମାନେ ତଳ ସ୍ତରରେ ରହିଲେ, ଆମର କର୍ତ୍ତବ୍ୟ ହେଲା ଲୋକମାନଙ୍କ ପାଖରେ ସେଇ ସହାୟତା ପହଞ୍ଚେଇବା ପାଇଁ। ମୁଁ ଧନ୍ୟବାଦ ଦେବି ଆମର ଯେତେବେଳେ ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ ଦାୟିତ୍ୱ ନେଲେ, ସିଏ ସାରା ଓଡ଼ିଶାର ପ୍ରତି ଜିଲ୍ଲାକୁ ଗସ୍ତ କରି କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସମୟୋପଯୋଗୀ ଏବଂ ଦରଦୀ ସହାୟତା ଯୋଜନା, ତାକୁ ପ୍ରଣୟନ କରିବା, କାର୍ଯ୍ୟାନ୍ୱୟନ କରିବା ଏବଂ ସଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା, ସେଇଥିରେ ସେ ଉଦ୍ୟମ କରି ଏ ଭିତରେ 30ଟା ଜିଲ୍ଲାରୁ ଅନେକ ଜିଲ୍ଲା ବୁଲିଗଲେଣି। ଆଜି ନୟାଗଡ଼ ଜିଲ୍ଲା ଆସିଛନ୍ତି ଏବଂ ତାଙ୍କ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ବହୁଦିନ ଧରି ଏଠି ପଡ଼ି ରହିଥିଲା। ଅନେକ ସମୟରେ ଏଠି ପ୍ରତିବାଦ କରାଯାଇଛି, ଅନେକ ସମୟରେ ମଧ୍ୟ ଲୋକ ଡିମାଣ୍ଡ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆଜି ସମସ୍ତଙ୍କୁ ଯେ ସମସ୍ତେ ଚେଷ୍ଟା କରି ଆଜି ଏଠି ଅନେକ ଲୋକଙ୍କୁ ସହାୟତା ପ୍ରଦାନ କଲେ ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଉଛି ଆଗାମୀ ଦିନରେ ତାକୁ ତ୍ୱରାନ୍ୱିତ କରି ଯେମିତି ଅଧିକାରୁ ଅଧିକା ଲୋକ ବେନିଫିଟ୍ ପାଇପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଇଚ୍ଛା ଶକ୍ତି ତାକୁ ରୂପାନ୍ତରିତ କରିପାରିବେ। ସରକାର ଦେବେ ପଇସା, ଲୋକ ପାଇବା ଉଚିତ, ଏ କଥାକୁ କାର୍ଯ୍ୟରେ ପରିଣତ କରିବେ, ସେଇଥିପାଇଁ ଆଜି ସଂକଳ୍ପ ନିଆଯାଉଛି। ଶ୍ରୀମୟୀ ମ୍ୟାଡ଼ାମ ମୁଁ ଯେତେବେଳେ ଫୋନ୍ କଲି, ଆପଣ 25 ଲକ୍ଷ ବାଣ୍ଟିବାକୁ ଯିବେ, ସେ କଡ଼ା ତାଗିଦ ପଠେଇଲେ ଏବଂ ମୁଁ ମଧ୍ୟ ଜିଲ୍ଲାପାଳଙ୍କୁ ଟିକେ ରିକ୍ୱେଷ୍ଟ କଲି ଏବଂ ବିଭାଗୀୟ ଅଫିସର ମାନେ ତତ୍ପରତା ପ୍ରକାଶ କରି ଯାହା ତାକୁ କୋଟିଏ 70 ଲକ୍ଷରେ ଲଗେଇଲେ, ସେଟା ବଡ଼ କଥା। ଯାହାକୁ ଯୋଉ ସହାୟତା ମିଳିବା ଉଚିତ, ତାହା ମିଳିବା ଦରକାର। ତେଣୁ ଏଥିରେ ତିଳେ ମାତ୍ର କମ୍ପ୍ରମାଇଜ ହେଇପାରିବ ନାହିଁ। ତେଣୁକରି ଆଜି ଗୋଟେ ଭଲ କଥା ଆରମ୍ଭ ହେଇଗଲା ପୁଣି ଆଉଥରେ ନୟାଗଡ଼ ଜିଲ୍ଲାରେ। କିନ୍ତୁ ମୋର ମା ମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ ଯେଉଁମାନେ ବସିଛେ, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଯେମିତି ପାଇଲେ, ଆଉ 10 ଜଣ ଲୋକ, 10 ଜଣ ଲେଖାଏଁ ଆପଣ ଯେମିତି ତାଙ୍କୁ ଆୱାରନେସ୍ କରିବେ, ମାନେ ସଚେତନ କରିବେ ଯେ ଏହି ପ୍ରକାର ବେନିଫିଟ୍ ଅଛି, ଆପଣମାନେ ଆପ୍ଲାଏ କରନ୍ତୁ, ଜଲ୍ଦି ପାଆନ୍ତୁ। ଏ କଥା କରିବେ ନାହିଁ, ମୋତେ ଭଲ ନାହିଁ କର।
ହକ୍ ପାଇବା କଥା ଆଜି ଆମେ ସେମାନଙ୍କୁ ଦେବୁ। କିନ୍ତୁ କରୋନା ପୂର୍ବରୁ ଏବଂ କରୋନା ପରେ ମଧ୍ୟ ନୟାଗଡ଼ର ଜିଲ୍ଲା ଲେବର ଅଫିସରେ କାର୍ଯ୍ୟକ୍ରମ ଟିକେ ଧିମେଇ ଯାଇଥିଲା। କିଛି ଅଫିସରଙ୍କର କାମ ଠିକ୍ ନଥିଲା, ସେଥିପାଇଁ କାର୍ଯ୍ୟକ୍ରମ ଟିକେ ଊଣା ପଡ଼ିଥିଲା। ଏବେ ଆମର ଜିଲ୍ଲା ଅଫିସରେ ନୂଆ ଲେବର ଅଫିସର ଆସିଛନ୍ତି। ନୂଆ ଲେବର ଅଫିସର ଆସିଲା ପରେ କାମ ଆରମ୍ଭ କରିଛନ୍ତି। ଆମର ସରକାରଙ୍କର ବିଭିନ୍ନ ଯୋଜନା ଅଛି। ରାଜ୍ୟ ସରକାର ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ ଯୋଜନା କରିଛନ୍ତି, ଯାହାର ସୁବିଧା ଆମ ନୟାଗଡ଼ର ସମସ୍ତ ଜନସାଧାରଣ ପାଇବା କଥା। କିନ୍ତୁ ଆମର ଯେହେତୁ କାର୍ଯ୍ୟକ୍ରମରେ କିଛି ଅଫିସରମାନଙ୍କର ଅବହେଳା ଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେମାନେ ଏବେ ନୂଆ ଅଫିସର ଜଏନ୍ କରିଛନ୍ତି, ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମର ଏଠି ଯେଉଁମାନେ ଅର୍ଗାନାଇଜ ସେକ୍ଟରରେ ଯଦି ଜଣେ ନିର୍ମାଣ ଶ୍ରମିକର କାର୍ଯ୍ୟ କଲାବେଳେ ତାଙ୍କର ଯଦି ଡେଥ୍ ହେଇଯାଏ, ତାଙ୍କର ମୃତ୍ୟୁ ହୁଏ, ତାଙ୍କ ପାଇଁ 2 ଲକ୍ଷ ଟଙ୍କାର, ତାଙ୍କର ପରିବାର ବର୍ଗଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ଅଛି ଏବଂ ତାଙ୍କର ଫ୍ୟୁନରାଲ କାମ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ 5,000 ଟଙ୍କାର ସାହାଯ୍ୟର ବ୍ୟବସ୍ଥା ଅଛି। ଯେଉଁ ନିର୍ମାଣ ଶ୍ରମିକର ଝିଅମାନେ ବାହା ହେଉଛନ୍ତି, ତାଙ୍କ ପାଇଁ 50,000 ଟଙ୍କାର ସହାୟତାର ବ୍ୟବସ୍ଥା ଅଛି। ସେଥିପାଇଁ ଯଦି ନିର୍ମାଣ ଶ୍ରମିକ ଯଦି ମାତୃତ୍ୱ ଲାଭ କରନ୍ତି, ସେ ବିଷୟରେ ମଧ୍ୟ ତାଙ୍କର ସହାୟତା ଅଛି। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ନିର୍ମାଣ କାମରେ ନଥାଇ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଥିଲେ, ସେମାନଙ୍କର ମୃତ୍ୟୁ ହେଲେ ମଧ୍ୟ ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତାର ବ୍ୟବସ୍ଥା ଅଛି। ଆମର ମୁଁ ଆଉ ଥରେ କହୁଛି, ମ୍ୟାଡ଼ାମ ଚେୟାରପର୍ସନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଯେହେତୁ ଫ୍ରିକ୍ୱେଣ୍ଟଲି ବଲାଙ୍ଗୀର ଯିବା ଆସିବା କରୁଛନ୍ତି, ସବୁ ମାସରେ ଗୋଟେ ଗୋଟେ ଆମ ଜିଲ୍ଲାରେ ତାଙ୍କର ପ୍ରୋଗ୍ରାମ ରହିଲେ ଆମର ଶ୍ରମିକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଇ ଯେଉଁ ଆମର ଲେବର ଅଫିସ ଯେଉଁ ଧିମେଇ ପଡ଼ିଛି, ସେଠି ଆକ୍ଟିଭେଟ୍ ହେଇ କାମ କରିବ। ଏବଂ ଆମର ଯେହେତୁ ବହୁତ ଗୁଡ଼ିଏ ବେନିଫିସିଆରୀ ଅଛନ୍ତି ଏବଂ ମ୍ୟାଡ଼ାମକୁ ଆଜି କହୁଛି, ଆମର ଯେଉଁ ଲେବର ଅଫିସରେ ଯେଉଁମାନେ କର୍ମକର୍ତ୍ତା ରହିଲେ ତାଙ୍କୁ ଗୋଟେ ଟାର୍ଗେଟ୍ ଦିଅନ୍ତୁ ଯେ ଯେମିତି ନେକ୍ସଟ ମନ୍ଥ, ଆଜି ଯଦିଓ ଆମେ କୋଟିଏ 69 ଲକ୍ଷ ଟଙ୍କାର ସହାୟତା ଆଜି ଆମେ ପ୍ରଦାନ କରିବାକୁ ଯାଉଛୁ।
ଲେବର ଭାଇ ଭଉଣୀମାନଙ୍କ ପାଇଁ ମନରେଗା ସ୍କିମ୍ରେ ପ୍ରତିବର୍ଷ ବଜେଟରେ ପଇସା କମେଇ ଦେଉଛନ୍ତି। ରାଜ୍ୟ ସରକାର ପ୍ରତିବର୍ଷ ବଜେଟରେ ଆପଣମାନଙ୍କ ପାଇଁ ନୂଆ ନୂଆ ପ୍ରାବଧାନ ଆଣୁଛନ୍ତି। ସବୁ ସ୍କିମ୍ରେ ଆପଣମାନଙ୍କୁ ତା ଦେହରେ ଆଟାଚ୍ କରିବା, ଆପଣଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିବା ପାଇଁ ରାଜ୍ୟ ସରକାରଙ୍କର ସବୁବେଳେ ପ୍ରଚେଷ୍ଟା ରହୁଛି। ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ। ଯେହେତୁ ଆପଣମାନେ ସମସ୍ତେ ତାର ଜୀବନ ଆହୁରି କେତେ ଭଲ ହବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବରେ ଲକ୍ଷ୍ୟ ରହୁଛି, ସମୟ ଆସିବ ଯେମିତି ଆପଣଙ୍କ ଘରର ପିଲାର ପାଠପଢ଼ା ନିଅନ୍ତୁ, ଆପଣଙ୍କ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କର ଶରୀର ସୁସ୍ଥ।
ଆକାଉଣ୍ଟରେ ପଡ଼ିକି ଥିଲା, ତାହା ଆଜି ଆମର ଶ୍ରମିକମାନଙ୍କୁ ଦିଆଯାଉଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ କୃତଜ୍ଞ ମଧ୍ୟ ଶ୍ରୀମା ମିଶ୍ରଙ୍କ ନିକଟରେ। ଏଇଭଳି ଭାବରେ ତାଙ୍କର ନଜର ଆମ ଉପରେ ଥାଉ ଏବଂ ସେ ଯେହେତୁ ଏପଟେ ଯିବା ଆସିବା କରୁଛନ୍ତି, ଆକୁ ନୟାଗଡ଼ ସଦାବେଳେ ତାଙ୍କ ନଜରରେ ଥିଲା ଏବଂ ଆମର ଡକ୍ଟର ଅରୁଣ କୁମାର ସାହୁ ଅଛନ୍ତି। ମୁଁ ଆଶା କରୁଛି ଯେ ଆପଣଙ୍କର ଯେଉଁ ଅଫିସ ଭଡ଼ା ଘରେ ନିଆଯାଇଛି, ମୁଁ ଅଧ୍ୟକ୍ଷ ଦାୟିତ୍ୱ ନେଲା ପରେ ଆମର ଡକ୍ଟର ପୋମା ଟୁଡୁ ଥାନ୍ତି ଜିଲ୍ଲାପାଳ, ଆମର ଡିପିଓ ଅଫିସ ଯୋଉଟାକି ଡକ୍ଟର ଅରୁଣ ସାହୁ ନୂଆକିରି ତିଆରିଛନ୍ତି ଜିଲ୍ଲା ପରିଷଦ ଅଫିସ ପାଖରେ, ତାଙ୍କୁ ସେଠି ସିଫ୍ଟ କରାହେଲା। ମୁଁ ବି ଜାଣିପାରୁନି 3 ମାସ ଖାଲି ହେଲା ପରେ ସେ ଡିପିଓ ଅଫିସ କି କାହିଁକି ଅଫିସ ଯାଇପାରୁନି, ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସେଠି ଅଛି, ସେଠୁ କ'ଣ ପାଇଁ କଲେକ୍ଟରେଟ ଭିତରକୁ ଯାଇପାରୁନି ତାହା ମୁଁ ଜାଣିପାରୁନି। ତେଣୁ ଆଜି ମୁଁ ଏଠି I ଅର୍ଜ ଡିଏଲଓ ଯେ ଯଥାଶୀଘ୍ର, ଜିଲ୍ଲାପାଳ ମଧ୍ୟ ତାଙ୍କର ମଞ୍ଜୁରୀ ଦେଇଛନ୍ତି, ଯଥାଶୀଘ୍ର ସେ ଅଫିସକି ସେଠିକି ନେଲେ ଗୋଟେ ବାତାବରଣ ସୃଷ୍ଟି ହୁଅନ୍ତା ଏବଂ ଯେଉଁ ଶ୍ରମିକ ଭାଇ ଭଉଣୀମାନେ ମୋ ଆଗରେ ଅଛନ୍ତି ସେମାନେ ସରକାରୀ ସୁବିଧା ସୁଯୋଗ ପାଇବାକୁ ଆହୁରି ସୁବିଧା ହୁଅନ୍ତା ସେମାନଙ୍କୁ ଅଫିସକି ଆସିବାରେ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ।
ଆମେ ଯେଉଁ କାର୍ଯ୍ୟକ୍ରମକୁ ଯାଉ, ତା ପରଦିନ ଆମେ ପେପର ଦେଖିଲେ ଆମ ଫଟୋ ଦିଆହୁଏ, ପ୍ରଦୀପ ପ୍ରଜ୍ୱଳନ କରିବା ସମୟର ଫଟୋ, ବେନିଫିଟ୍ ଡିଷ୍ଟ୍ରିବ୍ୟୁଟ୍ କରିବା ସମୟର ଫଟୋ, ଫୁଲ ତୋଡ଼ା ନେବା ସମୟର ଫଟୋ। ଆମେ ବି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁ, ଆପଣମାନେ ମଧ୍ୟ ଖବରକାଗଜରେ ତାକୁ ପ୍ରକାଶିତ କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, କାଲି ସକାଳେ ଆମର ଫଟୋ ନ ବାହାରି ଯଦି ଶ୍ରମିକ ବନ୍ଧୁମାନଙ୍କୁ କେଉଁ ସହାୟତା ଦିଆଯାଉଛି ସେ ବିଷୟରେ ଅଧିକ ବିବରଣୀ ବାହାରିବ, ତାହେଲେ ମୁଁ କୃତଜ୍ଞ ହେବି। ତ ଏହା ଆମର ଗୁରୁ ଦାୟିତ୍ୱ ଯେ ଆମର ମିଡ଼ିଆ ଫ୍ରେଣ୍ଡସ୍ ଏବଂ ସମାଜସେବୀ ସମସ୍ତେ ଯଦି ମିଳିତ ଭାବରେ ଏହି ଶ୍ରମିକ ବନ୍ଧୁମାନଙ୍କର ସଚେତନତା ଉପରେ ଟିକେ ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଅନଲାଇନରେ ନିଜକୁ ରେଜିଷ୍ଟ୍ରେସନ କରେଇ ପାରିବେ, ଅନଲାଇନରେ ବେନିଫିଟ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ଏହି ସ୍କିମ୍ର ସବୁ ବେନିଫିଟ୍ ଡାଇରେକ୍ଟ ଆମର ଶ୍ରମିକ ବନ୍ଧୁମାନଙ୍କର ଆକାଉଣ୍ଟକୁ ପଠେଇବାର ବ୍ୟବସ୍ଥା କରିଛନ୍ତି। ତେଣୁକରି ଗୋଟିଏ କାମ ଆମକୁ କରିବାର ଅଛି, ଯେମିତି ଗୁଣ୍ଡୁଚି ମୂଷା ଅଳ୍ପ ଅଳ୍ପ ବାଲି ଦେଇ ରାମଚନ୍ଦ୍ରଙ୍କୁ ସେତୁବନ୍ଧ ବାନ୍ଧିବାରେ ସହାୟତା କରିଥିଲେ, ଠିକ୍ ସେମିତି ଆମେ ଯଦି ଆମ ସ୍ତରରେ 4 ଜଣ ଶ୍ରମିକ ବନ୍ଧୁ ହୁଅନ୍ତୁ, 20 ଜଣ ଶ୍ରମିକ ବନ୍ଧୁ ହୁଅନ୍ତୁ, ତାଙ୍କୁ ଯଦି ଆମେ ଏଇ ସ୍କିମ୍ ବିଷୟରେ ଟିକେ ଟିକେ ଆୱେର କରେଇବା, ନିଶ୍ଚିତ ଭାବରେ ଗ୍ରାସରୁଟକୁ ପେନିଟ୍ରେଟ୍ କରିପାରିବା।
ଝାଳ ବୁନ୍ଦା ବୁନ୍ଦା ହେଇ ମାଟିରେ ଭିଜି ଯାଉଛି ତାର ପରିଶ୍ରମରେ। ଏଇ ଖରାରେ ସେ କାମ କରେ, ହାଡ଼ ଭଙ୍ଗା ଶୀତରେ ସେ ମଧ୍ୟ କାମ କରେ, ଢୁ ଢୁ ବର୍ଷାରେ ସେ ମଧ୍ୟ କାମରେ ମଜିଥାଏ। ତା ପାଇଁ ଖରା, ବର୍ଷା, ଶୀତ, କାକର କିଛି ନଥାଏ, ସବୁ ସମାନ। ଯଦି ତା ପାଇଁ କିଛି କରିହବ ତାହେଲେ ଜୀବନ ସାର୍ଥକ ହେବ। ଇଏ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ଆହ୍ୱାନ। ସେ ଆହ୍ୱାନକୁ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଜି ଅଧ୍ୟକ୍ଷା ମହୋଦୟ ଆସିଥିବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ନୟାଗଡ଼ ଜିଲ୍ଲାରେ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କର ସହାୟତା ରାଶି ପ୍ରଦାନ କରାଯାଇଛି। ଗୋଟେ ଆୱାରନେସ୍ କ୍ୟାମ୍ପ ମଧ୍ୟ କରାଯାଇଛି।
ଏବଂ ଏଥିରେ ପାଖାପାଖି 199 ଜଣ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ୧କୋଟି ୬୯ଲକ୍ଷ ଟଙ୍କାର ବେନିଫିଟ୍ ପାଇଛନ୍ତି। ସେଥିରେ ଆପଣଙ୍କର ଫ୍ୟୁନେରାଲ ବେନିଫିଟ୍ ଅଛି, ଡେଥ୍ ଆସିଷ୍ଟାନ୍ସ ଅଛି, ଆପଣଙ୍କର ମ୍ୟାରେଜ୍ ଆସିଷ୍ଟାନ୍ସ ଅଛି, ମ୍ୟାଟର୍ନିଟି ବେନିଫିଟ୍ସ ଅଛି ଏବଂ ତା ସହିତ ସଂଗଠିତ ଏବଂ ଅଣସଂଗଠିତ ଶହେ ଶହେ ଜଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କର ନୂଆ କାର୍ଡ଼ ଦିଆଯାଇଛି। ଏବଂ ଆମେ ଆଶାବାଦୀ ଅଛୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ନୟାଗଡ଼ ଜିଲ୍ଲାରେ ଆମେ ତ୍ୱରାନ୍ୱିତ କରାଇବୁ ଏବଂ ଅଧିକରୁ ଅଧିକ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଯେମିତି ସରକାରଙ୍କର ସବୁ ସ୍କିମ୍ରେ ବେନିଫିଟ୍ ପାଇପାରିବେ, ସେ ଦିଗରେ ଆମେ ଦାୟିତ୍ୱ ନେବୁ। ଆଜି ଆମେ ଜିଲ୍ଲା ପ୍ରଶାସନ ଏବଂ ଆମର ଶ୍ରମ ବିଭାଗର ସମସ୍ତ ଅଧିକାରୀମାନଙ୍କୁ କହିଛୁ ଯେ ମନ୍ଥଲି ବେସିସ୍ରେ ଏହାର ରିଭ୍ୟୁ କରାଯାଉ ଏବଂ ଯେତିକି ବି ଆପ୍ଲିକାଣ୍ଟ ଅଛନ୍ତି ତାଙ୍କର ଯାହା ବି ବେନିଫିଟ୍ ଅଛି ଯେତେ ଶୀଘ୍ରରୁ ଶୀଘ୍ର ତାଙ୍କୁ ଡିସବର୍ସମେଣ୍ଟ କରାଯିବ, ତାହେଲେ ସରକାରଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚି ଯାଇପାରିବ। ଏବଂ ମୁଁ ଆଶାବାଦୀ ଅଛି ସମସ୍ତଙ୍କର ମିଳିତ ସହାୟତାରେ ଏ କାର୍ଯ୍ୟକ୍ରମ ଆଗକୁ ତ୍ୱରାନ୍ୱିତ ହେବ। ଏ ଜିଲ୍ଲାକୁ ମୋର ପ୍ରଥମ ଗସ୍ତ ଏବଂ ଆଜି ମୁଁ ଶ୍ରମ ବିଭାଗର ଯେତିକି ବି ଆମର ଅଫିସିଆଲ ଅଛନ୍ତି ଆମେ ସମସ୍ତଙ୍କୁ ସରକାରୀ ସ୍ତରରେ ନିର୍ଦ୍ଦେଶ ଦେଇଛୁ ଯେ ପ୍ରତି ମାସରେ ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ ବୋଲି ଏବଂ ଆମେ ଆଶାବାଦୀ ଅଛୁ ଯେ ସେମାନେ ନିଶ୍ଚିତ ଭାବରେ କରିବେ। ଏବଂ ଆଗାମୀ ଦିନରେ ଯଦି କିଛି ବ୍ୟତିକ୍ରମ ଦେଖାଦେଲା ତାହେଲେ ଲିଖିତ ଆକାରରେ ଜଣାଇଲେ ଆମେ ସେ ଉପରେ ତର୍ଜମା କରିବୁ।